ତ ସାଙ୍ଗମାନେ, ଆଜି ଖାଇବା ଆମେ ସାପ ମାଂସ ଆଉ ତରକାରୀ କରିକି ଫୁଲ୍ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରାହେବ। ଆଉ ମୁଁ ଭାବୁଛି ଆପଣମାନେ କେବେ ଖାଇନଥିବେ ସାପ ମାଂସ ହେଲା। ତ ଚାଲ, ମୁଁ ପ୍ରଥମେ ଆପଣମାନଙ୍କୁ କାଟିକି ଖାଇକି ଦେଖେଇଦେବି, ନହେଲେ ବିଶ୍ୱାସ କରିବେନି। ତେବେ ଚାଲ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରଥମରୁ ଦେଖେଇବି ଆପଣମାନଙ୍କୁ ହେଲା। ଫାଷ୍ଟ ଦେଖିବା, ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବ। ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ଭଲ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି। ଆଉ ଚାଲ ତାହେଲେ ଆଜିର ଭିଡ଼ିଓ ଏଠି ଆରମ୍ଭ କରିବା। ବାଜିଛି 2:30 ପାଖାପାଖି ହେଇଛି। ବାବୁକେ ଦେଖ କେମିତି ହେଇଛି, ଏ ଜେଙ୍ଗଲା ହେଇଛି ଗୋଡ଼ ବି ଆଉ ପ୍ୟାଣ୍ଟ ବି ଆଉ ଡ୍ରେସ୍ ବି। ଦେଖ କେମିତି ଦେଖାଯାଉଛି, ଭୂତ ରକମ ଦେଖାଯାଏ। ଏଠି ଖେଳୁଥିଲା, ଦେଖ କେମିତି ଚୁହ୍ଲି ବି କେମିତି କରିଛି। ଦେଖ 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 କେମିତି ଦେଖାଯାଉଛି। ହସୁଛି। ବାଇ ବାଇ କର, ଟାଟା। ହଁ, ପଛଆଡ଼େ ଦେଖ ନା, ପଛଆଡ଼େ, ପଛଆଡ଼େ, ସିଆଡ଼େ ଅନା, ସିଆଡ଼େ ଦେଖ ଦେଖ କେମିତି କାଳିଆ ହେଇଛି ପଛଆଡ଼େ। ଏଠି ଭାଇ ଖେଳୁଥିଲା, ଦେଖ ଏ ଚୁହ୍ଲିରେ ଖେଳୁଥିଲା, ଭିତରକେ ପଶିଥିଲା, ଦେଖ ପୁରା ଭିତର ପଶିଥିଲା। ଏଠି ବି ଭାଙ୍ଗିଦେଲା, ଦେଖ ପୁରା ଭାଙ୍ଗିଦେଲା। ବହୁତ ବଦମାସଟା। ଦେଖ ପଛଆଡ଼େ ଦେଖୁଛି, ପଛା କରୁନି। ତାହେଲେ ତୁମ ଭାଇ କେତେବେଳେ ଆସିବ? ଆଉ ଟିକେ ଟିକେ ମଝି ମଝିରେ ବ୍ଲଗ୍ କରିବି। ଆଉ ଚାଲ, ଏନା କାମ ସାରିକରି ଆମେ ଗାଧେଇତେ ଯିବୁ। ଦେଖ ଏଠି ଗୋବର ଦେଇଛି ଆଜିନି, ଆଉ ସବୁ ଗୋଟା ଦେଇଛି, ପୁରା ଜେଙ୍ଗଲା ହେଇଥିଲା, ସେଥିପାଇଁ ଆଜି ଗୋବର ଦେଲି। ଏଇନା ସାରିକରି ଭାତ ଖାଇଲୁ, ଖାଇକରି ଆମେ ଗାଧେଇ ଯିବୁ। ଚାଲ ତାହେଲେ ଗାଧେଇ ଆସିକରି ଦେଖ, ଗାଧେଇ ଆସିକରି। ଆଉ ବାବୁ ଦେଖ, ବାବୁକୁ, ବାବୁ ବିସ୍କୁଟ ଖାଉଛି। ବାଇ ବାଇ କର, କହ ବାଇ ବାଇ। ନାଇଁ କରବ। ବିସ୍କୁଟ ଖାଉଛି, ବିସ୍କୁଟ ତୁମକୁ ଦେଖ। ଚାଲ ତାହେଲେ ଏଇନା ତ ଗାଧେଇ ଆସିଲୁ, ଆସିକରି ବସିଛୁ। ଆଉ ବାବୁ ତ ବିସ୍କୁଟ ଖାଉଛି। ଆଉ ଚାଲ ତାହେଲେ, ତୁମ ଭାଇ କେତେବେଳେ ଆସିବ? ଏଇନା 3ଟା ହେଇଛି। ଭୋଗରେ ଯାଇଛି। କାଲି କହିଥିଲି କୁଚିଲା ବଂଶୀ କରିବାକୁ ଯାଇଥିଲା, ଆଉ ଯାଇଛି ତ ଏଇନା 3ଟା ହେଇଛି, ଏଇନା ବି ଆସିନାହାନ୍ତି। ଆଉ ଆସିଲେ ଦେଖା ହେବା। ଚାଲ।
ତ ସାଙ୍ଗମାନେ, ଫାଇନାଲ୍ ଭାଇ ଘରକୁ ଆସିଯାଇଛି ହେଲା, ଆଉ ଗାଧେଇ ଦେଇକି ପଳେଇ ଆସିଲି। ତ ପ୍ରଥମେ ଚାଲ ଏଇନା ଭାତ ଖାଇଦେବା, କାହିଁକିନା ଭାଇ ବହୁତ ଲେଟ୍ ହେଇଯାଇଛି ନା, ରାତି ପାଖାପାଖି ମାନେ 5ଟା ବାଜିବା ଉପରେ ଅଛି ହେଲା। ତ ସେଇଥିପାଇଁ ଭାଇ ଭୋକ ବହୁତ ଲାଗୁଛି, ପ୍ରଥମେ ଭାତ ଖାଇଦେବା, ଆଉ ଖାଇଦେଇକି ତାପରେ ଆଉ ଥରେ ଦେଖା ହେବା। ଆଉ କେମିତି କ'ଣ କରାହେବ ଆପଣମାନଙ୍କୁ ସବୁ ଦେଖେଇବି। କାଟାକାଟି କରିବା, ଯେହେତୁ ଆଣିକି ଆସିଛୁ ଆମେ ଗୋଟେ, ଦୁଇ ଭାଇ ଯାଇଥିଲୁ ଭାଇ, କିନ୍ତୁ ଗୋଟେ ଆଣିକି ଆସିଛୁ ହେଲା। ତ ଦିନ ଗୋଟେରେ ଏତିକି ହିଁ ମିଳିଥିଲା ଆମକୁ। ଆଉ ଆପଣମାନେ ଜାଣିଥିବେ ଭାଇ, ସେଗୁଡ଼ା ଖୋଜିବା ଏତେ ସହଜ ନୁହେଁ, ବହୁତ ହି କଷ୍ଟ ଲାଗେ। ତ ସାଙ୍ଗମାନେ, ଭାଇ କାଟିଦେବା, ତ ସେଇଥିପାଇଁ ମୁଁ ଛାଲ ଛଡ଼େଇ ଦେଉଛି। ପ୍ରଥମେ ଛାଲ ଉଠେଇଦେବା, କାହିଁକିନା ଛାଲ ରହିଲେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଛାଲ ଉଠେଇବାରେ ଲାଗି ପଡ଼ିଛି ଭାଇ, ବହୁତ ଡାଠ ଲାଗୁଛି, ଜଲ୍ଦି ହେଉନି ଭାଇ। ଆଉ ମୁଁ ୟୁଜ୍ କରୁଛି ଏଇଠି ବୋଇତାଳୁ ଶାଗ, ଯେହେତୁ ଖାଲି ହାତରେ ଛାଲ ଖୋଲି ହେବନି, ତ ସେଇଥିପାଇଁ ଆଉ ଏଇଟାରେ ଛାଲ ଖୋଲିଲେ ଜଲ୍ଦି ଟିକେ ଖୋଲି ହେବ। ବାକି ହେଲେ ବି ବହୁତ ଟାଇଟ୍ ଲାଗୁଛି, କାହିଁକିନା ମୁଁ ଜାଣିପାରୁନି। ଆଉ ଟିକେ ଶୁଖି ଯାଇଥିଲା, ତ ସେଇଥିପାଇଁ ହେଲା। ପାଣିରେ ଟିକେ ଜୁବଳେଇ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଜୁବଳେଇନି, ସେମିତି ହିଁ କରିଦେଉଛି। ଆଉ ଫୁଲ ମାନେ ଦେଖୁଛନ୍ତି ଭାଇ, ଆହୁରି ପୁଣି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ଟାଇଟ୍ ହେଉଛି ଭାଇ, ଦେଖ ହେଲା। ଆଉ ବାକି ଧୀରେ ଧୀରେ ଟାଣିବାକୁ ପଡ଼ିବ, ବହୁତ ଜୋରସେ ଟାଣିଲେ ଭାଇ ଖୋଲି ହେବନି, ଛିଡ଼ିଯିବ। ତ ସେଇଥିପାଇଁ ବହୁତ ମାନେ ଧୀରେ ଧୀରେ ଟାଣିବାକୁ ପଡ଼ୁଛି। ଆଉ ଡାଠ ଲାଗୁଛି ଭାଇ, ସେଇଟା ବି ମୋତେ ଟିକେ ଟେନସନ୍ ଲାଗିଯାଉଛି। ଆଉ ଏତେ ଟିକେ କଲା ପରେ ବି ଭାଇ ମୁଁ କରିପାରୁନି, ସେଇଟା ମୋତେ ଦୁଃଖ ଲାଗୁଛି ସେଇଟା। ତ ଭାଇ ମୁଁ ଚେଷ୍ଟା କରୁଛି ଜଲ୍ଦି ଟିକେ କେମିତି କାଟିଦେବି ହେଲା। କାଟି ସାରିଦେଲେ ଯାଇକି ତରକାରୀ ହେବ। ଆଉ ଏଇଟା ଏଇନା ରୋଷେଇ କରିବା, ଆଉ ଆଜି ଖାଇବା ଆମେ ସାପ ରୋଷେଇ ତରକାରୀ କେମିତି ଲାଗେ। ତ ସେମାନେ ଭାଇ କାଟିବାରେ ଲାଗି ପଡ଼ିଛି, ଆଉ କାଟିବା ବି ବହୁତ ହାର୍ଡ଼ ଲାଗୁଛି, ଯେହେତୁ ଆପଣମାନେ ଜାଣିଥିବେ ଭାଇ, ସାପମାନଙ୍କର ମଝିରେ ହାଡ଼ ଥାଏ, ତ ସେଇଥିପାଇଁ ସେଇଠି ଟିକେ କାଟି ହେଉନି ଜଲ୍ଦି, ଆଉ ବହୁତ ଡାଠ ଲାଗୁଛି। ତ ସେମାନେ ଫାଇନାଲ୍ ଭାଇ ଏଇନା ରୋଷେଇ କମ୍ପ୍ଲିଟ୍, ଏଇନା ଖାଇବା ପାଇଁ ବସିଛୁ ସମସ୍ତେ। ଆଉ ଦେଖିପାରୁଥିବେ ଫୁଲ ଇଆଡ଼େ ଭାଇମାନେ ବି ଅଛନ୍ତି ସେଠିକି, ସମସ୍ତେ ବସିଛୁ। ଆଉ ଏଇଠି ଦେଖିପାରୁଥିବେ ମାଂସ ତରକାରୀ।
ଆଉ ଏଇଟା ହେଲା ସାପ ମାଂସ ତରକାରୀ ଭାଇ, ଦେଖ ଏମିତି କିଛି ଦେଖାଯାଉଛି। ଆଉ ବାକି ଚାଲ ଖାଇଦେବା ହେଲା। ତ ଖାଇକି ଜଣାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଭାଇ, ଶୁଖିଲା ଭାତ ହେଇଛି ଆଜି ଆଉ ସାପ ତରକାରୀ। ବାକି ହାଡ଼ ଗୁଡ଼ା ଖାଇଲା ବେଳକୁ ଟିକେ ଡାଠ ଲାଗୁଛି, ମାଂସ ଗୁଡ଼ା ତ ଭଲ ଲାଗୁଛି ମୋତେ। ତ ଆପଣମାନେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ ହେଲା। ଆମେ ଖାଇଦେଉଛୁ, ଆଉ କେଉଁମାନେ ଖାଆନ୍ତି ନା ନାହିଁ ସେଟା ବି କମେଣ୍ଟ କରିକି ଜଣାଇବେ ନିହାତି ହେଲା। ତ ସେମାନେ ଆପଣମାନେ ଦେଖିଲେ ଭିଡ଼ିଓ ଭାଇ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆକ୍ଚୁଆଲି ସତ କଥା, ସାପ ଥିଲାନି, ସେଟା କୁଚିଆ ଥିଲା। ଆଉ ଆମେ ଦିନ ଗୋଟା ଆଜି କୁଚିଆ ବଂଶୀ କରିବା ପାଇଁ ଯାଇଥିଲୁ, ଆଉ ଭାଗ୍ୟରେ ଭାଇ ଗୋଟେ ହେଇଥିଲା, ଗୋଟେ ହିଁ ଆଣିଥିଲୁ। ତ ସେଇଟା ହିଁ ତରକାରୀ ହେଇଥିଲା, କୁଚିଆ ତରକାରୀ। କୁଚିଆ ମାଂସ କେଉଁମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ କୁହନ୍ତି କି ଭାଇ କୁଚିଆ ମାଂସ ଖାଇଲେ ରକ୍ତ ଦେହରେ ଭର୍ତ୍ତି ହୁଏ, ମୁଁ ଜାଣିନି, ତ କୁହନ୍ତି ସେମିତି। ତ ସତ କଥା କ'ଣ ମୁଁ ଜାଣିନି ନା ପର୍ଯ୍ୟନ୍ତ। ତ ଆଉ ମାର୍କେଟରେ ଏଇଗୁଡ଼ା କେଜି ବହୁତ ରେଟ୍ରେ ବିକା ହୁଏ, ଯେମିତିକି ଆପଣମାନେ ଜାଣିଥିବେ ହେଲା। ଆମେ ଭାବିଲୁ କି ଆମେ କିଣିକି ତ ଖାଇ ପାରିବୁ ନାହିଁ, ତ ସେଇଥିପାଇଁ ଆମେ ଭାବିଲୁ ଚାଲ ଯିବା, ବରଂ ଦିନ ଗୋଟା ଲାଗୁ, କିନ୍ତୁ ଗୋଟେ ଦୁଇଟା ହେଲେ ବି ଧରିକି ଆସିବା। ଆଉ ଦିନ ଗୋଟା ଆମେ ଯାଇଥିଲୁ ଭାଇ, ଆମ ହାତରେ ଗୋଟେ ହିଁ ଆମେ ପାଇଥିଲୁ। ଆଉ ବାକି ଭଲ ଲାଗିଲା ଖାଇବାକୁ ବି, ବହୁତ ଟେଷ୍ଟ ହେଲା, ଆଉ ଆଳୁ ସହିତ କରାହେଇଥିଲା, ଆପଣ ଯେମିତିକି ବ୍ଲଗ୍ରେ ଦେଖିଥିବେ। ତ ବାକି ଚାଲ, ଆଉ କେମିତି ଲାଗିଲା ଭିଡ଼ିଓ, ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚାଲ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।